ରାଜନଗର ବ୍ଲକରେ ଥିବା ଅଗ୍ରଣୀ ସାମାଜିକ ସଂଗଠନ ମଧ୍ୟରୁ ଜଗାବଳିଆ ଫାଉଣ୍ଡେସନ ଅନ୍ୟତମ। ସବୁବେଳେ ଗରିବ ଓ ଅସହାୟ ପରିବାର ପାଖରେ ଛିଡ଼ା ହୋଇ ମାନବିକତାର ପରିଚୟ ଦେଇଛି ସାମାଜିକ ସଂଗଠନ। ସେଭଳି ପୁଣି ଏକ ଗରିବ ଓ ଅସହାୟ ପରିବାରର ଅଧାପନ୍ତରିଆ ପଡ଼ି ରହିଥିବା ଘରକୁ ସଜାଡ଼ି ଗରିବ ମୁହଁରେ ହସ ଫୁଟାଇଛି ସଂଗଠନଟି। ସୂଚନାଯୋଗ୍ୟ, ବେଲପାଳ ଗାଁର ଅମର କୁମାର ମହାନ୍ତି ଆଜକୁ 8 ବର୍ଷ ତଳେ ଗାଡ଼ି ଦୁର୍ଘଟଣାରେ ନିଜର ଦୁଇ ଗୋଡ଼ ଅଚଳ ହୋଇ ଘରେ ପଡ଼ି ରହିଛନ୍ତି। ଆଉ ଏହି ଅବସ୍ଥାରେ ତାଙ୍କୁ ସାହାରା ସାଜିଛି ହ୍ୱିଲଚେୟାର। ପରିବାର କହିଲେ ବୁଢ଼ୀ ମା ଏବଂ ସେ ନିଜେ। ଆଜକୁ 8 ମାସ ତଳେ ଧାର କରଜ କରି ଅମର ଏକ କୋଠା ଘର ନିର୍ମାଣ କରିଥିଲେ। ତାର ଛାତ ପଡ଼ିସାରିବା ପରେ ଖୁସିରେ ଫାଟି ପଡ଼ିଥିଲା ପୁରା ପରିବାର। କିନ୍ତୁ ଘରର ଛାତ ପଡ଼ିବା ପରେ ଗାଡ଼ି ଦୁର୍ଘଟଣାରେ ଅମରଙ୍କ ଦୁଇ ଗୋଡ଼ ଅଚଳ ହୋଇଗଲା। ପଇସା ଅଭାବରୁ ସେହି କୋଠା ଘର ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇପାରିଲା ନାହିଁ। ଏହି ପରିବାର ଦୁଃଖ ସହି ନପାରି ଜଗାବଳିଆ ଫାଉଣ୍ଡେସନ ତରଫରୁ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା କୋଠା ଘରକୁ ମରାମତି କରାଯାଇଛି।
ଘର ତଳ ମେଜିଆ କରୁଛନ୍ତି, କାମ ଆରମ୍ଭ କରୁଛନ୍ତି। କହୁଛନ୍ତି ଯେ କି ଆମେ ଆହୁରି ବି କରିକି ଦେବୁ। ଏଇ ପ୍ରକାର ସାହାଯ୍ୟ କରୁଛନ୍ତି। ଯେ ଚଳା ଯିବି କେମିତି, ଯିବା ଆସିବା କରିବି, ସେ ବିଷୟରେ ମଧ୍ୟ କହୁଛନ୍ତି। ହଁ, ଯିବା ଆସିବା ପାଇଁ ସୁବିଧା କରାଉଛନ୍ତି, ରହିବା ପାଇଁ ମଧ୍ୟ ସୁବିଧା କରାଉଛନ୍ତି। ଘର ଆକ୍ସିଡେଣ୍ଟ ହେବା ପରେ ପଇସା କେଉଁଠୁ ଆସିବ? ପଇସା ନାହିଁ, ଯାହାଫଳରେ ପ୍ଲାଷ୍ଟର ହେଇପାରୁନାହିଁ।
ଯେଉଁ ଘର ପରିବାରରେ କିଏ କିଏ କ'ଣ ଅଛି?
ମା ଅଛନ୍ତି ଆଉ ମୁଁ ଅଛି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସେମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ମୋରି ଭଳି କେତେ ଗରିବ ମଧ୍ୟ ଥିବେ ଗାଁରେ, ସାହାଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ସେ ଗରିବ ସହାୟତା ପିଲାଙ୍କୁ ଜଗା ବଳିଆ ସାହାଯ୍ୟ କରୁଛନ୍ତି, ବହୁତ ତାଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ କହୁଛି।
କେତେ ଟଙ୍କା ଖର୍ଚ୍ଚ କଲେଣି କାମ?
ଟଙ୍କା 40 ଖଣ୍ଡ ଖର୍ଚ୍ଚ କରିଛି।
ସାହାଯ୍ୟ ସିଏ ଆମକୁ ସୋସିଆଲ ମିଡ଼ିଆରୁ ଆମ ନମ୍ବର ନେଇ କଲ୍ କରିଥିଲେ। ଆମେ ଖବର ପାଇ ଆସି ଦେଖିକି ଯାଇଥିଲୁ। ଦେଖିଲୁ ସେ ବହୁତ ମାନେ ଅବସ୍ଥା ବହୁତ ଖରାପ ଅଛି। ଯେଉଁ ଘରେ ରହୁଛନ୍ତି ପାଣି ଗଳୁଛି। ଆମ ସଂଗଠନରେ ପୁଣି ଆମେ ସମସ୍ତେ କଥାବାର୍ତ୍ତା ହେଇ ପଇସା ଆଦାୟ କରି ଆଜି ତାଙ୍କ ଯିବା ବାଟ ଆଗେ ତିଆରି କରୁଛୁ। ଯେଉଁଠି ସେ ପିଲାଙ୍କୁ ପଢ଼ାପଢ଼ି କରିବେ କ'ଣ କରିବେ, ସେଇଟା ଆଜି ମେଜିଆ ପଡ଼ୁଛି।
ତେବେ ଆଜିର ଦୁନିଆରେ ବିନା ସ୍ୱାର୍ଥରେ କେହି କାହାରିକୁ ସାହାଯ୍ୟ ହାତ ବଢ଼ାଉନାହାନ୍ତି। କିନ୍ତୁ ଜଗାବଳିଆ ଫାଉଣ୍ଡେସନର ଏଭଳି ନିସ୍ୱାର୍ଥପର କାର୍ଯ୍ୟ ପାଇଁ ସାରା ଅଞ୍ଚଳବାସୀଙ୍କ ତରଫରୁ ଜଗାବଳିଆ ଫାଉଣ୍ଡେସନକୁ ଅଜସ୍ର ସ୍ନେହ ଓ ଭଲ ପାଇବା ମିଳିଛି। ଅନ୍ୟପକ୍ଷେ ଜଗାବଳିଆ ଫାଉଣ୍ଡେସନର ସଦସ୍ୟ ଅମରଙ୍କ ଅସହାୟ ପରିବାର ପାଇଁ ସରକାରଙ୍କୁ ନିବେଦନ କରି କହିଛନ୍ତି, ତାଙ୍କୁ ସମସ୍ତ ସରକାରୀ ସାହାଯ୍ୟ ସୁବିଧା ଯୋଗାଇ ଦେବା ପାଇଁ। କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।